ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁଥାରେ ଧନ ମାଳି। ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ପାପ କାଇ ରଖରେ ତାକୁ କଣ୍ଠରେ ତୋହର। ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ, ପାପ ତାପ ଭରା ମନେ ମଳୟ ପବନ। ଜଗନ୍ନାଥ ନାମ ଗୋଟି ବହୁ ମୂଲ୍ୟ ଧନ, ମନର ମନ୍ଦିରେ ତାଲା ଦେଇ ରଖ ମନ। ଜଗନ୍ନାଥ ନାମ ଗୋଟି ଅମୃତ ସମାନ, ପାନ କଲେ ସାହା ହେବେ ଭକ୍ତ ପ୍ରାଣ ଧନ। ଜଗନ୍ନାଥ ନାମ ଗାଇ ସଦା ନାଚୁ ଥିଲେ, ଜଗନ୍ନାଥ ନାମ ସୁଧା ସଦା ପାନ କଲେ। ଜଗନ୍ନାଥ ପ୍ରଭୁ ମୋର ଜଗତ କରତା, ପାଶେ ତୋର ରହିଥିବେ ସାଜି ରକ୍ଷା କର୍ତ୍ତା। ଜଗନ୍ନାଥ ନାମ ବିନା ନାହିଁ ଆନ ଗତି, ଜଗନ୍ନାଥ ପାଦେ ସଦା ରହୁ ମୋର ମତି। ଜଗନ୍ନାଥ ପାଦେ ସଦା ରହୁ ମୋର ମତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମଣିମା, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆପଣମାନେ ଦର୍ଶନ କଲେ ପତାକା ଲାଗିର ଅପୂର୍ବ ଦୃଶ୍ୟ। ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ, ଆଉ ଭାଗବତ ଶ୍ରବଣ କରୁଥିବା ସମୟରେ ସୁନ୍ଦର ଭାବରେ ସନ୍ଧ୍ୟା ଆଳତୀ ମଧ୍ୟ ଦେଖିଲେ। ଆଜ୍ଞା, ମହାପ୍ରଭୁଙ୍କୁ ଦେଖନ୍ତୁ, ସିଂହଦ୍ୱାରରେ ଯେତେବେଳେ ଭକ୍ତଟିଏ ପହଞ୍ଚି ଯାଉଛନ୍ତି, ଭକ୍ତ ମୁଖରୁ କ'ଣ ବାହାରୁଛି, ଭକ୍ତର ଭାବ ଏଠି କ'ଣ? ସିଂହଦ୍ୱାରରେ ଭକ୍ତ କହୁଛି, ହେ ମହାପ୍ରଭୁ, ନା ଅତୀତ ଜାଣିଛି ନା ଭବିଷ୍ୟତ ଜାଣିଛି। ପ୍ରଭୁ, ନା ମୁଁ ଅତୀତ ଜାଣିଛି ନା ଭବିଷ୍ୟତ ଜାଣିଛି। ହେ କଳା ଠାକୁର, ହେ କଳା ଠାକୁର, କେବଳ ମୁଁ ଆପଣଙ୍କୁ, କେବଳ ଆପଣଙ୍କର ଚରଣରେ ମୁଁ ନିଜକୁ ସମର୍ପି ଦେଇଛି ମହାପ୍ରଭୁ, ମୁଁ କିଛି ଜାଣିନାହିଁ। କ'ଣ ବା ଜାଣିବି ପ୍ରଭୁ? ଇଏ କଳିମଳ ଗ୍ରସିତ ଜୀବ, କଳିମଳ ଗ୍ରସିତ ବଦ୍ଧ ଜୀବ, ସଂସାରରେ ଜଞ୍ଜାଳି ଜୀବଟିଏ, ମୁଁ କ'ଣ ଜାଣିବି ମହାପ୍ରଭୁ? ମୁଁ କିନ୍ତୁ ଏତିକି ଜାଣିଛି ମହାପ୍ରଭୁ, ମୁଁ ମୋ ନିଜକୁ ଆପଣଙ୍କର ଚରଣରେ ସମର୍ପି ଦେଇଛି। ଆପଣଙ୍କ ଚରଣରେ ଯିଏ ନିଜକୁ ସମର୍ପି ଦିଏ, ଯିଏ ବିକିଦିଏ, ହେ ମହାପ୍ରଭୁ, ଭକ୍ତ ପରା କୁହନ୍ତି, ତୋ ବିନା କିଏ ଅଛି ରେ କାଳିଆ ହୋଇବ ଆମକୁ ସାହା, ସବୁ ବିପତ୍ତିରୁ ରକ୍ଷା କରୁଥାଉ ମେଲାଇ ତୋ ଚଉବାହା। ଦିବ୍ୟ ଦୃଷ୍ଟି ଯେଣୁ ନାହିଁ ମାନବର, ଦେଖେ ଅଧା ଗଢ଼ା ରୂପ, ସେ ଦୃଷ୍ଟିରୁ ଟିକେ କୃପା କଲେ ପ୍ରଭୁ, ଦେଖିବି ମୁଁ ବିଶ୍ୱରୂପ, ଦେଖିବି ମୁଁ ବିଶ୍ୱରୂପ। ହେ ମହାପ୍ରଭୁ, ଆପଣଙ୍କ ବିନା ଆମର ଆଉ କିଏ ଅଛି? ହେ କାଳିଆ ଠାକୁର, କଳା ଠାକୁର, ମଣିମା, ନୀଳକନ୍ଦରବାସୀ, ଭକ୍ତ ବତ୍ସଳ ଦୀନବନ୍ଧୁ, ଆପଣଙ୍କ ଛଡ଼ା ଆମର ଆଉ କିଏ ଅଛି? ପ୍ରକୃତରେ ଆମର ଯଦି ବନ୍ଧୁ ଏ ସଂସାରରେ କିଏ ଥାନ୍ତି, ସେ ହେଉଛନ୍ତି ଜଗବନ୍ଧୁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଆପଣଙ୍କ ପରି ବନ୍ଧୁଟିଏ ଏ ଜଗତରେ ଆଉ କେହି ନାହାନ୍ତି। ହେ ମହାପ୍ରଭୁ, ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ ବିଶ୍ୱେଶ୍ୱର ବିଶ୍ୱରୂପ ଜଗତକର୍ତ୍ତା ନୀଳାଦ୍ରି କନ୍ଦର ଅଧୀଶ୍ୱର ମଣିମା କଳା ଠାକୁର, ଆପଣଙ୍କୁ ଛାଡ଼ିଦେଲେ ଆମର ଆଉ କିଏ ଅଛି ଆଜ୍ଞା? ଅତି ସୁନ୍ଦର ଭାବରେ ଘରେ ରହିକିରି, ଘରେ ବସିକିରି ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଯେଉଁମାନଙ୍କର ପ୍ରାଣ ହେଉଛନ୍ତି ଜଗନ୍ନାଥ, ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ କିଛି ସତ୍ତା ନାହିଁ। ତେଣୁ ଆମର ପ୍ରକୃତ ବନ୍ଧୁ କିଏ? ଜଗବନ୍ଧୁ। ଜଗବନ୍ଧୁ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତା କେବଲୋ ନିର୍ଗୁଣଶ୍ଚ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ମହାପ୍ରଭୁଙ୍କର ଏଇ ବିଶାଳ ଶ୍ରୀମନ୍ଦିର ବଡ଼ ଦେଉଳ, ସମସ୍ତେ ଏଠି ବସିଛନ୍ତି ସିନା ଜଗନ୍ନାଥ, ଇଏ ମନ୍ଦିର ହେଉଛି ଲକ୍ଷ୍ମୀଙ୍କର। ଆରମ୍ଭରୁ ପୁରା ଶ୍ରୀ ଲାଗିଲା, ଆଉ ମାଙ୍କର ମଧ୍ୟ ପୂଜା ଚାଲିଛି। ପୂଜାର ସମୟ, ଗଜଲକ୍ଷ୍ମୀଙ୍କର ପୂଜାର ସମୟ। ତେଣୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ସହିତ ଶ୍ରୀମନ୍ଦିରର ଅପୂର୍ବ ଦର୍ଶନ ଆମେମାନେ କରୁଛେ। ଆପଣମାନେ ଘରେ ବସିକିରି ଆଜ୍ଞା ସୁନ୍ଦର ଭାବରେ ଦର୍ଶନ ଆମେମାନେ କରୁଛେ ନା ନାହିଁ? ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଇଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଜଗନ୍ନାଥ ଆପଣ ମହାପ୍ରଭୁ ଆପଣଙ୍କର ହୃଦୟ ମନ୍ଦିରରେ ବିରାଜମାନ କରିଛନ୍ତି, ତାଙ୍କୁ ପ୍ରଣାମ କରୁଛି। ମହାକାର୍ତ୍ତିକ ମାସ, ଦାମୋଦର ମାସ, ଏପରି ମାସଟିଏ ଦୁର୍ଲଭ ବିରଳ ମାସ। ଆଉ ଏ ମାସରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦିତ ହେଇଯାଉଛନ୍ତି ଏବଂ ଆନନ୍ଦିତ ହେବା ସହିତ ମହାପ୍ରଭୁଙ୍କୁ କ'ଣ କହୁଛନ୍ତି? କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ରଧାରୀ। ଦେଖିଲେ ବଡ଼ ଦାଣ୍ଡରେ କେତେ ଭିଡ଼। ବଡ଼ ଦାଣ୍ଡ ଦେଖି ହେଲି ତୋଷ ରେଣୁ ମାତ୍ର ତୁଣ୍ଡେ କଲି ଗ୍ରାସ। ବଡ଼ଦାଣ୍ଡରେ ଭକ୍ତମାନଙ୍କର ଭିଡ଼। ଆଉ ଦେବରାଜ ଇନ୍ଦ୍ର ଗତକାଲି ମଧ୍ୟ ବର୍ଷା କରିଥିଲେ, ଆଜି ମଧ୍ୟ ବର୍ଷା ହେଇଛନ୍ତି ମଧ୍ୟାହ୍ନ ସମୟରେ। ଗତକାଲି ସନ୍ଧ୍ୟା ସମୟରେ ବର୍ଷା, ଆଜି ମଧ୍ୟାହ୍ନ ସମୟରେ ବର୍ଷା। ବର୍ଷା, ଖରା, ଶୀତ, କାକର ଇଏ ମହାପ୍ରଭୁଙ୍କ ହାତରେ। ଆମ ହାତରେ ଅଛି? ଆମ ହାତରେ ନାହିଁ। ଆମ ହାତରେ ନାହିଁ ଏ ବର୍ଷା, ଖରା, ଶୀତ, କାକର, ଇଏ ଅଛି ପ୍ରଭୁଙ୍କ ହାତରେ। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ସବୁକିଛି, ଆପଣ ହେଉଛନ୍ତି ସର୍ବସ୍ୱ, ଆପଣ ହେଉଛନ୍ତି ପରବ୍ରହ୍ମ। ହେ ବଳିଆର ଭୁଜ, ହେ ଦୀନବନ୍ଧୁ, ହେ ରମାରମଣ ଦୈତାରୀ, ଆପଣ ଭକ୍ତମାନଙ୍କର ନିଶ୍ୱାସରେ ଅଛନ୍ତି, ବିଶ୍ୱାସରେ ଅଛନ୍ତି, ପ୍ରଶ୍ୱାସରେ ଉଶ୍ୱାସରେ ଅଛନ୍ତି ମଣିମା। ନିଶ୍ୱାସରେ ପ୍ରଭୁ, ବିଶ୍ୱାସରେ ପ୍ରଭୁ, ତାରିଲେ ସିଏ ମାରିବ କିଏ? ଆପଣ ଯାହାକୁ ରଖିବେ, କାହାର ଶକ୍ତି ନାହିଁ, କାହାର ସାମର୍ଥ୍ୟ ନାହିଁ ଲେଶ ମାତ୍ର କିଞ୍ଚିତ ମାତ୍ର କ୍ଷତି କରିବା ପାଇଁ ତାର। ଯାହାକୁ ଆପଣ ରଖିଦେବେ ପ୍ରଭୁ, ତାକୁ କେହି ମାରିପାରିବେ ନାହିଁ। ତାରିଲେ ସିଏ ମାରିବ କିଏ? ଯାହାକୁ ମହାପ୍ରଭୁ ରକ୍ଷା କରିବେ ତାର କିଏ କ'ଣ କରିବ? ସେଥିପାଇଁ ତ ଭକ୍ତ ଚରଣରେ ଶରଣ ନେବା ପାଇଁ ଆସିଛନ୍ତି। ଶରଣ ଦିଅ ଦୀନ ବନ୍ଧୁ ମୋତେ, ହେ ଶରଣ ରକ୍ଷଣ ମହାବାହୁ। ଆପଣଙ୍କର ନାମ ହେଉଛି କ'ଣ ନା ଶରଣ ରକ୍ଷଣ ମହାବାହୁ। ସେଥିପାଇଁ ଭକ୍ତର ବିଶ୍ୱାସରେ ନିଶ୍ୱାସରେ ପ୍ରଭୁ ଆପଣ ଥାନ୍ତି। ପ୍ରତିଟି ନିଶ୍ୱାସରେ ଭକ୍ତ କହୁଥାଏ ଜଗନ୍ନାଥ। ନିଶ୍ୱାସ ଯେତେବେଳେ ଭକ୍ତ ନଉଥାଏ ଜଗନ୍ନାଥ, ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ଛାଡ଼ୁଥାଏ କ'ଣ କହୁଥାଏ? ନିଶ୍ୱାସ ପ୍ରଶ୍ୱାସ ଜଗନ୍ନାଥ ଜଗନ୍ନାଥ। ଆପଣ ଯାହାକୁ ରଖିଦେବେ ମହାପ୍ରଭୁ, ତାକୁ କିଏ ମାରିବ? କାଷ୍ଠରେ ପ୍ରଭୁ, ପାଷାଣରେ ପ୍ରଭୁ, ଯେଉଁଠି ଖୋଜିବ ଅଛନ୍ତି ସିଏ। ଭକତିରେ ପ୍ରଭୁ, ମୁକତିରେ ପ୍ରଭୁ, ଭଜି ପ୍ରଭୁ ନାମ ଭକତ ଯିଏ। ନିଶ୍ୱାସରେ ପ୍ରଭୁ, ବିଶ୍ୱାସରେ ପ୍ରଭୁ, ତାରିଲେ ସିଏ ମାରିବ କିଏ? ତାରିଲେ ସିଏ ମାରିବ କିଏ? କାଷ୍ଠରେ ପ୍ରଭୁ, ପାଷାଣରେ ପ୍ରଭୁ, ଯେଉଁଠି ଖୋଜିବ ଅଛନ୍ତି ସିଏ। ଭକତିରେ ପ୍ରଭୁ, ମୁକତିରେ ପ୍ରଭୁ, ଭଜି ପ୍ରଭୁ ନାମ ଭକତ ଯିଏ। ଭକ୍ତ ବଞ୍ଚିଥାନ୍ତି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି। ପ୍ରଭୁଙ୍କ ବିନା ଆଉ କିଛି ନାହିଁ। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କ'ଣ ଅଛି ଆଜ୍ଞା କହିଲେ? ବଡ଼ଦାଣ୍ଡ, ଇଏ ବଡ଼ଦାଣ୍ଡ ଆଜି ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ। ସୁନ୍ଦର ଭାବରେ ଭକ୍ତ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଦିନ କେଉଁଠୁ କେତେ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଦେଖିବେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବଡ଼ଦାଣ୍ଡରେ। ଦେଖନ୍ତୁ, ଆହା ହା, ପ୍ରଭୁଙ୍କ କଥା କହୁ କହୁ ମହାପ୍ରଭୁ ଦର୍ଶନ ଦେଲେଣି। ଆଉ ଭକ୍ତ କ'ଣ କହୁଛନ୍ତି? ହେ ମହାପ୍ରଭୁ, ତୋ ବିନା କିଏ ଅଛି ରେ କାଳିଆ, ହୋଇବ ଆମକୁ ସାହା। ଆପଣଙ୍କ ବିନା ଆମର କେହି ନାହାନ୍ତି ପ୍ରଭୁ। ସବୁ ବିପତ୍ତିରୁ ରକ୍ଷା କରିଥାଉ ମେଲାଇ ତୋ ଚଉବାହା। ମହାପ୍ରଭୁ ଏଠି ଭୁଜକୁ ଭୁଜ ବିସ୍ତାରିଛନ୍ତି। ନୀଳାଚଳେ ବିଜେ କରି ବୌଦ୍ଧ ଅବତାରଣ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ହେ ଶରଣ ରକ୍ଷଣ ମହାବାହୁ, ଭକ୍ତ ଆପଣଙ୍କୁ ଦେଖିକିରି ମଧ୍ୟ ଦୁଇ ହାତ ଦୁଇ ଭୁଜ ବାହୁ ତୋଳି ଦେଉଛନ୍ତି ଭକ୍ତ। ଇଏ ବାହୁ ତୋଳିବା ମାନେ କହୁଛନ୍ତି ପ୍ରଭୁ ଶରଣକୁ ଆସିଲୁ, ରକ୍ଷା କରିବେ ଆପଣ। କାରଣ ଆପଣଙ୍କର ଗୋଟେ ନାମ ହେଉଛି ଶରଣାଗତ ବତ୍ସଳ ଶରଣ ରକ୍ଷଣ ମହାବାହୁ। ଆପଣ ହେଉଛନ୍ତି ଶରଣ ରକ୍ଷଣ ମହାବାହୁ ମଣିମା। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ ଅତି ଆନନ୍ଦର ସହିତ। ସଚ୍ଚିଦାନନ୍ଦମୟ ବିଗ୍ରହ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତ କୃତକୃତ୍ୟ ହେଇଯାଉଛନ୍ତି। ଶ୍ରୀପତି ଶ୍ରୀକର ଶ୍ରୀଧର ଶ୍ରୀୟା ଦେବୀଙ୍କ ମନୋହର ସଂସାର ମଧ୍ୟରେ ଉତ୍ତମ ସାଧୁଙ୍କ ହିତରେ ଜନ୍ମ। ଶ୍ୟାମ ସୁନ୍ଦର କଳେବର ସକଳ ଦେବେ ପରିଚାର। ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦ ମହାସୁଖ। ଯିଏ ହରି ବୋଲି ଉଚ୍ଚାରଣ କରିଦିଏ, ପ୍ରଭୁଙ୍କ ସିଂହଦ୍ୱାର ଚକଡ଼ାରେ ଅରୁଣସ୍ତମ୍ଭ ଚକଡ଼ାରେ ଦଣ୍ଡାୟମାନ ହୋଇ ଜୟ ଜଗନ୍ନାଥ ହରେ ଜଗନ୍ନାଥ ବୋଲି ଡାକିଦେବେ। ଏ ଚାରି ଅକ୍ଷର କ'ଣ? ଜଗନ୍ନାଥ, ସକଳ ଦୁଃଖ ଦୂର ହେଇଯିବ। ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦ ମହାସୁଖ। ସୁଖ କୋଉଠି? ପ୍ରଭୁଙ୍କ ଚରଣରେ, ମହାପ୍ରଭୁଙ୍କ ପାଖରେ ସବୁ ସୁଖ। ସବୁ ସୁଖ ଲହେ ତୁମ୍ହାରି ଶରଣା। ଆଉ ମହାପ୍ରଭୁ ହେଉଛନ୍ତି କ୍ଷମା ସାଗର, ଦୟାର ସାଗର। କ୍ଷମା ସାଗର ପିତବାସ, କ୍ଷମାର ସାଗର ହେଉଛନ୍ତି ପ୍ରଭୁ। ଯିଏ ଯେତେ ଦୋଷ କଲେ ମଧ୍ୟ, ଯିଏ ଯେତେ ଅପରାଧ କଲେ ମଧ୍ୟ ଥରୁଟିଏ ପ୍ରଭୁଙ୍କର ଶରଣକୁ ଆସିବ, କହିବ ମହାପ୍ରଭୁ ଯାହା ପାପ କରିଛି, ଯାହା ଅପରାଧ କରିଛି, ଆଉ କରିବି ନାହିଁ ମହାପ୍ରଭୁ, ଆପଣଙ୍କ ଶରଣରେ ଅଛି, ଆପଣ ମୋତେ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ, ଆପଣଙ୍କ ଶରଣକୁ ଆସିଲି ମହାପ୍ରଭୁ, ହେ ଶରଣ ରକ୍ଷଣ, ଦୀନ ଜନ ଶରଣ ରକ୍ଷଣ ମହାପ୍ରଭୁ, ଆପଣ ରକ୍ଷା କରନ୍ତୁ। ଆପଣ ନ ରଖିଲେ ଆଉ କିଏ ରଖିବ? ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ତେଣୁ ହେ ମହାପ୍ରଭୁ, ତପନ କୂଳେ ଅବତରି ତାରିଲେ ଗୌତମ ନାରୀ। ଅହଲ୍ୟାକୁ ଉଦ୍ଧାର କରିଛନ୍ତି ଆପଣ। ଅହଲ୍ୟା ପାଷାଣ ପ୍ରକୃତି ପଶୁରାସିତ କପି ଚମୁହୁ ଗୁହ୍ୟୋ ଭୃଚାଣ୍ଡାଲ ତ୍ରିତୟମପି ନିତಂ ନିଜପଦମ୍। ଏ ଯେଉଁ ଶ୍ଲୋକ, ସଂସ୍କୃତର ଶ୍ଲୋକ ଆପଣ ବର୍ତ୍ତମାନ ଶୁଣୁଥିଲେ, ଏ ସଂସ୍କୃତର ଶ୍ଲୋକ କୌଣସି ଜ୍ଞାନୀ ରଚନା କରିନାହାନ୍ତି କି କୌଣସି ପଣ୍ଡିତ ରଚନା କରିନାହାନ୍ତି। ଆପଣ କହିବେ ତାହେଲେ ଏ ସଂସ୍କୃତ ଶ୍ଲୋକ କିଏ ରଚନା କଲା? କେହି ତ ଜଣେ ସଂସ୍କୃତର ବିଦ୍ୱାନ ଏଇ ଶ୍ଲୋକକୁ ରଚନା କରିଥିବେ। କୌଣସି ଜ୍ଞାନୀ ପଣ୍ଡିତ ଏ ଶ୍ଲୋକକୁ ରଚନା କରିନାହାନ୍ତି। ଏ ଶ୍ଲୋକକୁ ରଚନା କରିଛନ୍ତି ଜଣେ ମୁସଲମାନ ଭକ୍ତ, ଦିଲ୍ଲୀର ସମ୍ରାଟ ରାଜା ଅକବର, ମୋଗଲ ଶାସନ କାଳରେ ଅକବରଙ୍କର ଯିଏ ଥିଲେ ମନ୍ତ୍ରୀ ଅବଦୁଲ ରହିମ ଖନ୍ନା ଖାନ, ସିଏ ଲେଖିଛନ୍ତି ଏ ଶ୍ଲୋକ। କହିଲେ ପ୍ରଭୁ ଆପଣ ଅହଲ୍ୟାକୁ ଉଦ୍ଧାର କରିଛନ୍ତି। ଅହଲ୍ୟା ପାଷାଣ, ଅହଲ୍ୟା ଗୋଟେ ପଥରଟିଏ ପ୍ରଭୁ। ପ୍ରକୃତି ପଶୁରାସିତ କପି ଚମୁହୁ, ବାନରମାନଙ୍କୁ ଉଦ୍ଧାର କରିଛନ୍ତି। ପଶୁମାନଙ୍କର ସ୍ୱଭାବ କ'ଣ, କ'ଣ କି ଭଲ ଆପଣଙ୍କୁ ପାଉଥିଲେ ସେ ବାନରମାନେ, କପିମାନେ, ତାଙ୍କୁ ଆପଣ ଉଦ୍ଧାର କରିଛନ୍ତି। ପଥରଟା ଉପରେ ପାଦ ଥାପିଦେଲେ ଯେ ସିଏ ଉଦ୍ଧାର ହେଇଗଲା ଅହଲ୍ୟା। ଗୁହ୍ୟୋ ଭ୍ରୂଚଣ୍ଡାଳ ତ୍ରିତୟମପି ନିତಂ ନିଜପଦମ୍। ଏ ସମସ୍ତଙ୍କୁ ଆପଣ ଉଦ୍ଧାର କରିଛନ୍ତି ମହାପ୍ରଭୁ। ଆଉ କ'ଣ କହୁଛନ୍ତି ଅବଦୁଲ ରହିମ ଖନ୍ନା ଖାନ? କହୁଛନ୍ତି ପ୍ରଭୁ ମୁଁ ମଧ୍ୟ ଇଏ ତିନି ଜଣଙ୍କ ଭିତରେ ମୋର ମଧ୍ୟ ସ୍ୱଭାବ ମୋ ଜଣଙ୍କ ଭିତରେ ଅଛି। ଆପଣ ତ ଏଇ ତିନି ଜଣଙ୍କୁ ଉଦ୍ଧାର କରିଦେଇଛନ୍ତି, ଅହଲ୍ୟାଙ୍କୁ, କପିମାନଙ୍କୁ, ଗୁହ୍ୟୋ ଭୃଚାଣ୍ଡାଲ ନିଷାଦ ରାଜଙ୍କୁ ଆପଣ ଉଦ୍ଧାର କରିଛନ୍ତି। ତ୍ରିତୟମପି ନିତଂ ନିଜ ପଦମ୍। ଆଉ କ'ଣ କହୁଛନ୍ତି ପ୍ରଭୁ? ଅହಂ ଚିତ୍ତେନାସ୍ମା, ପ୍ରଭୁ ମୋ ଚିତ୍ତଟା ବି ପଥର ପରିକା। ଆପଣ ଅହଲ୍ୟାକୁ ଉଦ୍ଧାର କରିଛନ୍ତି ନାଥ। ଆଉ ଅହଲ୍ୟା ପଥର, ଆଉ ମୋ ଚିତ୍ତ ବି ପ୍ରଭୁ ପଥର। ଅହಂ ଚିତ୍ତେନାସ୍ମା ପଶୁରପି ତବାର୍ଚାଧିକରଣେ କ୍ରିୟାଭିଶ୍ଚଣ୍ଡାଲ ତ୍ରିତୟମପି ନିତಂ ନିଜ ପଦମ୍। କ୍ରିୟାଭିଶ୍ଚଣ୍ଡାଲ ରଘୁବରନମଂ ଉଦ୍ଧରସି କିଂ। ମହାପ୍ରଭୁ ମତେ ଆପଣ କାହିଁ ଉଦ୍ଧାର କରୁନାହାନ୍ତି? ଆପଣ ସେ ତିନି ଜଣଙ୍କୁ ଉଦ୍ଧାର କରିଛନ୍ତି। ସେ ତିନି ଜଣଙ୍କର ପାଖରେ ଥିବା ଗୁଣ ମୋରି ଭିତରେ ଅଛି ନାଥ, ମତେ ଆପଣ ଉଦ୍ଧାର କରୁନାହାନ୍ତି କାହିଁକି ପ୍ରଭୁ? ଦୟାସାଗର, ହେ କୃପାଳୁ, ମତେ ବି ଆପଣ ଉଦ୍ଧାର କରନ୍ତୁ। ଭକ୍ତ ଆସିକରି ଗୁହାରି କରନ୍ତି, ମହାପ୍ରଭୁ ଆପଣ ଉଦ୍ଧାର କରନ୍ତୁ। ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଦେଖିଲେ କେଡ଼େ ସୁନ୍ଦର ଶ୍ରୀମନ୍ଦିର, ମହାପ୍ରଭୁଙ୍କର ଇଏ ବିରାଟକାୟ ଶ୍ରୀମନ୍ଦିର। ବିଶ୍ୱରେ କୌଣସି ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଏ, ମାନେ କୁହାଯାଏନି। ଶ୍ରୀ ଶବ୍ଦ କୋଉଠି ଲାଗେନି। ଆଜିକାଲି ଲଗେଇ ଦେଉଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଶାସ୍ତ୍ର ଦୃଷ୍ଟିରେ ଯଦି ଆମେ ଦେଖିବା, ଶ୍ରୀମନ୍ଦିର କେବଳ ଜଗନ୍ନାଥ ମହାପ୍ରଭୁଙ୍କର। ଶ୍ରୀମନ୍ଦିର ଆଉ କୋଉଠି ଲାଗିବ ନାହିଁ। ଶ୍ରୀମନ୍ଦିର ଅନ୍ୟ ବିଶ୍ୱରେ ଆଉ କୌଣସି ଗୋଟେ ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଉଥିବାର ଦୃଷ୍ଟାନ୍ତ ନାହିଁ। ଇଏ ଶ୍ରୀ ଶବ୍ଦ, ଶ୍ରୀ ହେଉଛନ୍ତି ଐଶ୍ୱର୍ଯ୍ୟ, ଶ୍ରୀ ହରି ଇଏ ଶକ୍ତିର ପ୍ରତୀକ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ମଧ୍ୟରେ ସର୍ବ ଐଶ୍ୱର୍ଯ୍ୟ ବିଦ୍ୟମାନ। ମହାପ୍ରଭୁଙ୍କ ପାଖରେ ସବୁ ଐଶ୍ୱର୍ଯ୍ୟ ଅଛି। ଯେତେବେଳେ ଜୟପୁରର ରାଣୀ ଯେତେବେଳେ ପୁରୀର ପଣ୍ଡା ଯାଇଛନ୍ତି ଜୟପୁର, ଜୟପୁର ରାଜାଙ୍କର ଝିଅ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ, ପଣ୍ଡାଙ୍କ ହାତରେ ଚିଠିଟି ଦେଲେ। କାରଣ ପଣ୍ଡା ହେଉଛନ୍ତି ତୀର୍ଥଗୁରୁ। ତୀର୍ଥଗୁରୁଙ୍କର ଅନେକ ସମ୍ମାନ ରହିଛି। କାରଣ ଆମେ ତୀର୍ଥଯାତ୍ରା କରିବାକୁ ଆସିଲେ ଆମେ ଯଦି ତୀର୍ଥଗୁରୁଙ୍କୁ ସମ୍ମାନ ନ ଦେବା, ତେବେ ଆମର ତୀର୍ଥ ଦର୍ଶନର କୌଣସି ଫଳ ଆମକୁ ପ୍ରାପ୍ତ ହୋଇନଥାଏ। ତେଣୁ ତୀର୍ଥ ଦର୍ଶନ କରିବା, ତୀର୍ଥଯାତ୍ରା କରିବା, ତୀର୍ଥଗୁରୁଙ୍କର ମଧ୍ୟ ଆମେ ସମ୍ମାନ କରିବା, ତୀର୍ଥଗୁରୁଙ୍କର ମଧ୍ୟ ଆମେ ମର୍ଯ୍ୟାଦା ରକ୍ଷା କରିବା। ଆମେ ଆସୁଛେ କିନ୍ତୁ ତୀର୍ଥଗୁରୁଙ୍କୁ ମାନିବା ଦରକାର। କାରଣ ସେମାନେ ହେଉଛନ୍ତି ମାନେ ତୀର୍ଥଗୁରୁ କାହାକୁ କୁହାଯାଏ ନା, ଆମର ଶାସ୍ତ୍ର କହିଲେ, ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ତୀର୍ଥଯାତ୍ରା ଏବଂ ତୀର୍ଥବାସ ସମୟରେ ତୀର୍ଥଗୁରୁଙ୍କୁ ମାନେ ବରଣର ବିଧି ରହିଛି। ଆମେ ଆସୁଛେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆମେ ଯଦି ଆମର ପଣ୍ଡାଙ୍କୁ, ତୀର୍ଥଗୁରୁଙ୍କୁ ବରଣ ନ କରିବା, ତାଙ୍କୁ ଦେଖା ନ ହେବା, ଶ୍ରଦ୍ଧା ଭକ୍ତି ଉପଚାରରେ ତାଙ୍କୁ ପ୍ରୀତ ନ କରିବା, ତାଙ୍କରି ମୁଖରୁ ତୀର୍ଥ ମାହାତ୍ମ୍ୟ ଶ୍ରବଣ ନ କରିବା, ତୀର୍ଥ ଫଳ ଶ୍ରବଣ ନ କରିବା, ବିଧିପୂର୍ବକ ତୀର୍ଥାଟନ ନ କରିବା, ତାହେଲେ ତୀର୍ଥଯାତ୍ରାର ଫଳ ଆମକୁ ମିଳିନଥାଏ। ତେଣୁ ଇଏ ମହାପ୍ରଭୁଙ୍କର ପରମପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଇଏ ଏକ ବିଶେଷ ତୀର୍ଥ। ଏଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକଗଣ ରହିଛନ୍ତି, ସେମାନଙ୍କୁ ପଣ୍ଡା ବୋଲି କୁହାଯାଏ। ପଣ୍ଡା ଶବ୍ଦ ଇଏ ହେଉଛି ଏକ ଜ୍ଞାନବାଚକ ଶବ୍ଦ। ପଣ୍ଡା କହିଲେ ମାନେ ଅର୍ଥାତ୍ ପଣ୍ଡା ଅର୍ଥାତ୍ ଜ୍ଞାନ ଯାହାଙ୍କର ଥାଏ ତାଙ୍କୁ ପଣ୍ଡିତ ବୋଲି କହନ୍ତି। ଆଉ ପାଣ୍ଡବ ଶବ୍ଦର ଅର୍ଥ ମଧ୍ୟ ସେଇ ଜ୍ଞାନବାଚକ। ତେଣୁ ସେମାନେ ଶ୍ରୀକୃଷ୍ଣଙ୍କର ପ୍ରିୟ ସହଚର। ପଣ୍ଡା ବା ସେବକଗଣ କର୍ମକାଣ୍ଡ ଏବଂ ଶାସ୍ତ୍ରଜ୍ଞାନ ସମନ୍ୱିତ ଶ୍ରୀ ଜଗନ୍ନାଥଙ୍କର ସେବକଗଣ କେବଳ ଶ୍ରୀ ଜଗନ୍ନାଥଙ୍କର ସେବା କରିଥାନ୍ତି ତାହା ନୁହଁ, ସେମାନେ ଦୂର ଦୂରାନ୍ତରୁ ଆଗତ ଯାତ୍ରୀମାନଙ୍କର ଆବାସ, ଭୋଜନାଦିର ସର୍ବବିଧ ବ୍ୟବସ୍ଥା ତଥା ବିଧିପୂର୍ବକ ତୀର୍ଥଯାତ୍ରାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ପୂର୍ବରୁ ଅନେକ ଧର୍ମଶାଳା ଥିଲା ଏହି କ୍ଷେତ୍ରରେ, ଭୋଜନାଳୟ। ତେଣୁ ତୀର୍ଥଗୁରୁଙ୍କୁ ବରଣ କରିବା। ଯେତେବେଳେ ଜୟପୁରର ରାଜାଙ୍କର ଝିଅ ରାଜକୁମାରୀ ପଣ୍ଡାଙ୍କ ହାତରେ ଚିଠିଟି ଦେଇଛନ୍ତି, କ'ଣ ସେ ଚିଠି? ସେ ଚିଠିରେ ଲେଖିଛନ୍ତି, ଆଉ ସେ ଚିଠିକି ମୋହର ମାରିକିରି ପଣ୍ଡାଙ୍କ ହାତରେ ଦେଇ ଦେଇଛନ୍ତି। ପଣ୍ଡା ଯେତେବେଳେ ଆସିଛନ୍ତି, ପଣ୍ଡା ଚିନ୍ତା କଲେ କ'ଣ ଲେଖି ଜଗନ୍ନାଥଙ୍କ ପାଇଁ ଚିଠି ଲେଖିଛନ୍ତି ରାଜାଙ୍କର ଝିଅ ରାଜକୁମାରୀ, ଏ ଚିଠିରେ କ'ଣ ଏମିତି ଲେଖିଛନ୍ତି ଜଗନ୍ନାଥଙ୍କ ପାଇଁ? ଯେତେବେଳେ ସେ ଚିଠିକି ଖୋଲିକିରି ଦେଖିଦେଇଛନ୍ତି ଆଜ୍ଞା, ରତ୍ନାକରସ୍ତବ ଗୃହ ଗୃହିଣୀं ଚ ପଦ୍ମା। ପ୍ରଭୁ ରତ୍ନାକର ଆପଣଙ୍କର ଘର ସମୁଦ୍ର, ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ପତ୍ନୀ ଘରଣୀ, ଆପଣଙ୍କୁ ମୁଁ କେଉଁ ଧନ ଦେବି ପ୍ରଭୁ, କ'ଣ ଦେଇପାରିବି ଆପଣଙ୍କୁ? ମୁଁ ତ ନଉଛି ଆପଣଙ୍କ ଠାରୁ, ଆମେ ସମସ୍ତେ ନଉଛେ ଜଗନ୍ନାଥଙ୍କ ଠାରୁ। ମନ୍ଦିର ଆସୁଛେ, ଆମେ ପ୍ରଭୁଙ୍କୁ ବିଚାର କରୁଛେ କ'ଣ ଦବା ତାଙ୍କୁ, କ'ଣ ଦବା ଆମେ, ସବୁ ତ ତାଙ୍କର। ପ୍ରଭୁ କ'ଣ ଆମେ ଆପଣଙ୍କୁ ଦବୁ? ଆପଣଙ୍କର ପୁଷ୍ପରେ ଆପଣଙ୍କର ପୂଜା ଆମେ କରୁଛୁ, ଆପଣ ଦେଇଥିବା ପତ୍ରରେ ଆପଣଙ୍କର ଆମେ ପୂଜା କରୁଛୁ, ଆପଣ ଦେଇଥିବା ଭୋଗରେ ଆମେ ଆପଣଙ୍କର ପୂଜା କରୁଛୁ, ଆପଣ ଦେଇଥିବା ବସ୍ତୁରେ ଆମେ ଆପଣଙ୍କୁ ପୂଜା କରୁଛୁ। ନାଥ, ଆମେ ଆପଣଙ୍କୁ କ'ଣ ଦେଇପାରିବୁ? ହେ ମହାପ୍ରଭୁ, ଆପଣ ହେଉଛନ୍ତି ବେଦ୍ୟଂ ପବିତ୍ରମ ଓମକାର ଆତ୍ମା ଓମକାର ମୂର୍ତ୍ତି ଶ୍ରୀ ଜଗନ୍ନାଥ। ଆପଣ ହେଉଛନ୍ତି ବେଦର ପ୍ରତିପାଦ୍ୟ ବ୍ରହ୍ମନାଥ। ହେ ନାଥ, ଆପଣ ହେଉଛନ୍ତି ବେଦର ପ୍ରତିପାଦ୍ୟ ବ୍ରହ୍ମ। ଆପଣଙ୍କର ତତ୍ତ୍ୱ ହେଉଛନ୍ତି ବେଦ ତତ୍ତ୍ୱ। ଆପଣଙ୍କୁ ଉପଲବ୍ଧି କରିବା ହେଉଛି ବେଦ ପାଠ। ତେଣୁ ଆପଣଙ୍କୁ ଯିଏ ଜାଣିଯାଏ ପ୍ରଭୁ, ଯାହାଙ୍କୁ ଜାଣିଗଲେ ସବୁକିଛି ଜାଣି ହୁଏ। ଯସ୍ମିନ୍ ବିଜ୍ଞାତେ ସର୍ବମିଦಂ ବିଜ୍ଞାତଂ ଭବତି, ସେଇ ବ୍ରହ୍ମ ହେଉଛନ୍ତି ଆପଣ ମହାପ୍ରଭୁ। ତେଣୁ ସେଇ ଜଗନ୍ନାଥ, ସେ ହେଉଛନ୍ତି ବେଦ, ସେ ହେଉଛନ୍ତି ବେଦ୍ୟ, ସେ ହେଉଛନ୍ତି ଜ୍ଞାନ, ସେ ହେଉଛନ୍ତି ଜ୍ଞେୟ। ଆପଣଙ୍କୁ ଯେତେବେଳେ ଭକ୍ତ ଜାଣିଯାଆନ୍ତି, ସବୁକିଛି ଜାଣିଯାଆନ୍ତି। ପବିତ୍ର ମହାକାର୍ତ୍ତିକ ମାସରେ ଭକ୍ତମାନେ ଭକ୍ତମାନେ ଯେତେବେଳେ ଆପଣଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ଆନନ୍ଦରେ ଆପଣଙ୍କର ଦର୍ଶନ କରୁଛନ୍ତି ମହାପ୍ରଭୁ। ଆହା, ସୁନ୍ଦର ଦର୍ଶନ! କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳେ ପ୍ରାତଃ କାଳରେ ହବିଷ୍ୟାଳୀଙ୍କର ବ୍ରତୀ ମା ମାନଙ୍କର ଚଉରା ପୂଜା, ଆଉ ସନ୍ଧ୍ୟାରେ ଆକାଶ ଦୀପ ଉଠିବାର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତ୍ର 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ କାର୍ତ୍ତିକ ମାହାତ୍ମ୍ୟ ପୁରାଣ କଥା ମଧ୍ୟ ଶ୍ରବଣ ଜାରି ରହିଛି। ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ମୋର ବାପା ମା ଭାଇ ଭଉଣୀମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି, ଯାହାକି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ, ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁଥିରେ ଆମେମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ, ତୀର୍ଥ ଦର୍ଶନ କରୁଛେ, ସାଧୁ ସନ୍ଥ ଦର୍ଶନ କରୁଛେ, ଭକ୍ତମାନଙ୍କର ଦର୍ଶନ କରୁଛେ, ଆଉ ଅହର୍ନିଶି ମୁହୁର୍ମୁହୁ ପ୍ରଭୁଙ୍କର ସେ ଦିବ୍ୟ ନାମାମୃତକୁ ପାନ କରୁଛେ। ତେଣୁ ଏ କାର୍ତ୍ତିକ ମାସରେ କ'ଣ ହୁଏ ନା ଆଜ୍ଞା, ଦୀପଦାନ କରାଯାଇଥାଏ, ଆକାଶ ଦୀପ ଉଠିଥାଏ। ଆକାଶ ଦୀପ କାହିଁକି ଉପରକୁ ଉଠିଥାଏ? ଆକାଶରେ ସ୍ୱତନ୍ତ୍ର ଭାବରେ ଏକ ବାଉଁଶ ଦଣ୍ଡ ସାହାଯ୍ୟରେ ଏକ ଅଖଣ୍ଡ ବା ସେ ଦୀପ ହାଣ୍ଡି ମଧ୍ୟ ରହିଥାଏ ଏକ ଆଟିକାରେ। ସେ ହାଣ୍ଡି ଭିତରେ, ଆଟିକା ଭିତରେ ବାଲି ରଖାଯାଇକିରି ତତ ଉପରେ ଦୀପଟିଏ ସନ୍ଧ୍ୟା ସମୟରେ ପୂଜା କରାଯାଇକିରି ଦୀପଟିଏ ପ୍ରଜ୍ୱଳନ କରାଯାଇଥାଏ। ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସରେ ପିତୃମାନେ ଆସିଥାନ୍ତି। ତେଣୁ ଆଉ ଗୋଟେ ଶ୍ରାଦ୍ଧ ମଧ୍ୟ ଆମର ରହିଛି, ପୟା ଶ୍ରାଦ୍ଧ। ଏବଂ ଏ କାର୍ତ୍ତିକ ମାସଟି ଭାରି ମହାପୁଣ୍ୟ ମାସ, ପିତୃମାନେ ଆସିଥାନ୍ତି। ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ ଇଏ ଦୀପ, ଦେବତାମାନଙ୍କ ଉଦ୍ଦେଶ୍ୟରେ ଇଏ ଦୀପ ଆକାଶରେ, କାରଣ ସବୁ ଦେବତାମାନେ ଯେହେତୁ ଗୋଟେ ପୁଣ୍ୟ ମାସ, ପବିତ୍ର ମାସ, ୟା ଆଲୋକର ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ ଉଦ୍ଦେଶ୍ୟରେ ଇଏ ଦୀପଟିଏ ଜଳାଯାଇଥାଏ, ଜଗତ କଲ୍ୟାଣ ଉଦ୍ଦେଶ୍ୟରେ, ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ନୀଳଚକ୍ରର ଶୀର୍ଷ ଦେଶକୁ। ତେଣୁ ବାକ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଭକ୍ତ ଦର୍ଶନ କରୁଛନ୍ତି। ତାଙ୍କର ଦର୍ଶନ ଭକ୍ତ କରିକିରି ପରମାନନ୍ଦ ପ୍ରାପ୍ତ ହେଉଛନ୍ତି। କାରଣ ମହାପ୍ରଭୁଙ୍କର ବିଗ୍ରହ ହେଉଛି ଅପୂର୍ବ, ନ ଭୂତୋ ନ ଭବିଷ୍ୟତି। ଆଉ ବେଦ, ଉପନିଷଦ, ଭଗବତ ଗୀତାରେ ଏଇ ଅବସ୍ଥାର, ଏଇ ଅରୂପର ରୂପ ବର୍ଣ୍ଣନା ରହିଛି। ଉପନିଷଦ କହୁଛନ୍ତି, ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସ ଶୃଣ୍ୱତ୍ୟ କର୍ଣ୍ଣ ସବେତ୍ତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହନ୍ତମ। ହେ ମହାପ୍ରଭୁ, ଆପଣ ମହାନ ପୁରୁଷ। ପୁରୁଷୋତ୍ତମଙ୍କର ହାତପାଦ ନଥିଲେ ମଧ୍ୟ ମହାପ୍ରଭୁ ଦ୍ରୁତ ଗମନ କରନ୍ତି। ବ୍ରହ୍ମଙ୍କର ଚକ୍ଷୁ ନଥାଇ ମଧ୍ୟ ସେ ସର୍ବଦର୍ଶନ କରନ୍ତି, ସବୁ ଦର୍ଶନ କରନ୍ତି। କର୍ଣ୍ଣ ନଥିଲେ ମଧ୍ୟ ସେ ସବୁ ଶୁଣନ୍ତି। ସେ ସମସ୍ତ ଜ୍ଞାତବ୍ୟ ବସ୍ତୁ ବିଷୟରେ ଜାଣନ୍ତି, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ସିଏ ସବୁ ଜାଣନ୍ତି, ମହାପ୍ରଭୁ ସବୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ସେ ମହାନ ପୁରୁଷ। ଆପଣ ମହାନ ପୁରୁଷ ପ୍ରଭୁ, ପୁରୁଷ ଉତ୍ତମ, ଆପଣ ପରିପୂର୍ଣ୍ଣ। ବ୍ରହ୍ମବିତି ଆତ୍ମଦର୍ଶୀ ସିଦ୍ଧଗଣ ଏହିପରି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବର୍ଣ୍ଣନା କରିଛନ୍ତି। ଆଜ୍ଞା, ସୁନ୍ଦର ଭାବରେ ଦର୍ଶନ କରୁଛେ, କଥା ଶ୍ରବଣ କରୁଥିଲେ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏବେ ପୁରୀ ସିଂହଦ୍ୱାରରୁ ବର୍ଷ ସାରା।